ପାଣ୍ଡିଆନ ଏବେ ବିଜେଡି ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଆଜି ବିଜେଡିରେ ଯୋଗ ଦେଇଛନ୍ତି ଭିକେ ପାଣ୍ଡିଆନ। ଆଜି ନବୀନ ନିବାସରେ ପାଣ୍ଡିଆନ ବିଜେଡିରେ ଯୋଗଦେବା ସମୟରେ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ତେବେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଥିବା ପାଣ୍ଡିଆନ ବିଜେଡିରେ ଯୋଗଦେବା ନେଇ ଦୀର୍ଘ ଦିନରୁ କଳ୍ପନା ଜଳ୍ପନା ଲାଗି ରହିଥିଲା। ଗତ ଅକ୍ଟୋବର 23 ତାରିଖରେ ସେ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ପରେ ତାଙ୍କୁ ମିଳିଥିଲା ନୂଆ ନିଯୁକ୍ତି। 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିବା ସହ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମଧ୍ୟ ମିଳିଥିଲା। ତେବେ ଦୀର୍ଘ 2011 ମସିହାରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବା ପାଣ୍ଡିଆନ ସରକାରୀ ଚାକିରିରେ ଥାଇ ବିଭିନ୍ନ ସମୟରେ ରାଜନୈତିକ ହସ୍ତକ୍ଷେପ କରୁଥିବା ବିରୋଧୀ ବିଜେପି ଓ କଂଗ୍ରେସ ଅଭିଯୋଗ କରୁଥିଲେ। ଏପରିକି ସିଏମ୍ଓର ଜିଲ୍ଲା ଗସ୍ତ ନାଁରେ ତାଙ୍କର ଜିଲ୍ଲା ଭ୍ରମଣକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ଏହାପରେ ହଠାତ୍ ସେ ସରକାରୀ ଚାକିରିରୁ ଅବସର ନେବା ପରେ ସେ ଖୁବ୍ ଶୀଘ୍ର ବିଜେଡିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଥିଲା। ଏବେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ସେ ଶେଷରେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିରେ ଯୋଗଦେବା ପରେ ସେ ବିଜେଡିର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ପହଞ୍ଚି ଏକ ରକ୍ତଦାନ ଶିବିରରେ ମଧ୍ୟ ଯୋଗ ଦେଇଛନ୍ତି। ତେବେ ଏବେ ପାଣ୍ଡିଆନଙ୍କୁ ଦଳରେ କୌଣସି ପଦବୀ ମିଳିନଥିବା ବେଳେ ଆଗକୁ 2024 ନିର୍ବାଚନ ଥିବାରୁ ଖୁବ୍ ଶୀଘ୍ର ତାଙ୍କୁ ଏକ ବଡ଼ ଦଳୀୟ ପଦବୀ ମିଳିପାରେ ବୋଲି କୁହାଯାଉଛି। ତେବେ ବିଜେଡିରେ ଆଗକୁ ତାଙ୍କୁ କେଉଁ ପଦବୀ ମିଳୁଛି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।